ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନଙ୍କର ଆଗକୁ ଯେଉଁ ସରକାରୀ ଜବ୍ର ଅପଡ଼େଟ୍ ଆସୁଛି, ଏଇ ଅକ୍ଟୋବରରେ ଆପଣଙ୍କର 5ଟି ସରକାରୀ ଚାକିରି ଆସୁଛି। ତ ସେଇଟା ଆପଣଙ୍କର କେଉଁ କେଉଁ ଚାକିରି ଏବଂ ଆପଣମାନେ କେମିତି ପ୍ରିପେୟାର କରିବେ ଏବଂ ଭ୍ୟାକେନ୍ସି ବିଷୟରେ ବି ଜାଣିବା, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ସିଲାବସ୍ ଏବଂ ଅଲ୍ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସରକାରୀ ଜବ୍ ଅପଡ଼େଟ୍, ଅକ୍ଟୋବର ମାସର 5ଟି ସରକାରୀ ଚାକିରି। ତ ଏଇଠି ପ୍ରଥମେ ଆସୁଛି ଆପଣମାନଙ୍କର ଫରେଷ୍ଟର, ତାପରେ ଆପଣଙ୍କର ଆସୁଛି ଫରେଷ୍ଟ ଗାର୍ଡ଼, ତାପରେ 3 ନମ୍ବରରେ ଆପଣଙ୍କର ARI, 4 ନମ୍ବରରେ ଆସୁଛି ଆପଣଙ୍କର RI, ତାପରେ ଆପଣଙ୍କର 5 ନମ୍ବରରେ ଆସୁଛି ଆପଣଙ୍କର ଅମିନ। ତ ଫ୍ରେଣ୍ଡସ୍, ଏଇ 5ଟି। ନେକ୍ସଟ ଆପଣଙ୍କର OSSSC ତରଫରୁ ବଡ଼ ଜବ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଏଇ 5ଟି ଚାକିରି ପାଇଁ ସମସ୍ତେ ଚାହିଁକି ବସିଛନ୍ତି ଏବଂ ଚାହୁଁଛନ୍ତି ଏଥିରେ ଚାକିରି କରିବା ପାଇଁ। ତ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିବା ଏବଂ ଏଇଟା ଆପଣଙ୍କର ଅକ୍ଟୋବରରେ ହିଁ ଆସିବାର ଅଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବି ଆପଣମାନେ ଦେଖିକି ଜାଣିପାରିବେ। ତ ପ୍ରଥମେ ଚାଲନ୍ତୁ ଡିସ୍କସ୍ କରିବା ଫରେଷ୍ଟର। ତ ଫରେଷ୍ଟର ଯେଉଁଟା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ପ୍ରଥମେ ଜାଣିନେବା, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSSC conduct କରୁଛି। ପୋଷ୍ଟ ନେମ୍ ଫରେଷ୍ଟର। ଫରେଷ୍ଟରରେ ଆପଣଙ୍କର 316 ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କର qualification +2 science with computer, ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ଡେଟ୍ ଆପଣଙ୍କର ଅକ୍ଟୋବରରେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଅକ୍ଟୋବରରେ ଆସିବାର ଅଛି। ତ ଏଇଟା ଆପଣଙ୍କର ଅକ୍ଟୋବରରେ ଆସିବ ନିଶ୍ଚିତ। ଆପଣମାନେ ପ୍ରିପେୟାର କରୁଥାନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଜାଣି ନେଇଥିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, 150 ମାର୍କସର ହେବ। ତାପରେ ଆପଣଙ୍କର ସିଲାବସ୍ ଆପଣମାନେ ନୋଟିଫିକେସନ୍ ଆସିଲେ ଆପଣମାନେ ଜାଣିପାରିବେ। PST, PET, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଆପଣଙ୍କର 3 ନମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଆପଣଙ୍କର ତିନୋଟି ଷ୍ଟେଜ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଆପଣଙ୍କର ଏଜ୍ ଆପଣଙ୍କର ରହିଛି 18ରୁ 32 ବର୍ଷ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ST, SC, women's category ରହିଥିଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଅଦର କ୍ୟାଟେଗୋରୀ ପାଇଁ ବି ଆପଣଙ୍କର ଏଜ୍ ଅଛି। ଆପଣମାନେ ଯେଉଁ ନୋଟିଫିକେସନ୍ ଦେଖିପାରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ୍ ଆସିନାହିଁ, ଆପଣମାନେ ଏଇଥିରେ ହିଁ ଆପଣମାନେ ପ୍ରିପେୟାର କରିଥାନ୍ତୁ। ତାପରେ ପୋଷ୍ଟ ନେମ୍ ଆପଣଙ୍କର ଦ୍ୱିତୀୟରେ ଆସୁଛି ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର 802 ପୋଷ୍ଟର ଭ୍ୟାକେନ୍ସି ଆସିବ। ଏଇଟା ବି ଆପଣଙ୍କର ଅକ୍ଟୋବରରେ ଆସିବାର ଅଛି, ତ ନିହାତି ଆସିଯିବ। ବର୍ତ୍ତମାନ ଆପଣମାନେ ଜାଣିଥିବେ, multipurpose health worker female ପାଇଁ ଆସିଛି, ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ରେଡ଼ିଓଗ୍ରାଫର ବି ଷ୍ଟାର୍ଟ ହେଇଗଲାଣି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ 10th pass ରଖାଯାଇଛି। ଫରେଷ୍ଟରରେ ବହୁତ ପିଲା ଏଥିରେ ଆବେଦନ କରିପାରିବେ ଏବଂ ଭ୍ୟାକେନ୍ସି ବି ଆପଣଙ୍କର 802 ପୋଷ୍ଟର ଭ୍ୟାକେନ୍ସି ଅଛି। ସେଇ ଅକ୍ଟୋବରରେ ଆସିବ। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ହେବ ପ୍ରଥମେ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, PET ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଜ୍ ଆପଣଙ୍କର 18ରୁ 38 ବର୍ଷ ଭିତରେ ଯେଉଁମାନଙ୍କର ହେଉଛି, ସେମାନେ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଏଜ୍ ରିଲାକ୍ସେସନ୍ ବି ଅଛି, ସେଇଟା ଆପଣମାନେ PDF ନୋଟିଫିକେସନ୍ରେ ପାଇଯିବେ। ତାପରେ ଆପଣଙ୍କର ଆସୁଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆପଣଙ୍କୁ RI। ଆର୍ଆଇରେ ଆପଣଙ୍କର ଟୋଟାଲ୍ 562 ପୋଷ୍ଟ ଅଛି। କ୍ୱାଲିଫିକେସନ୍ ରହିଛି ଯେକୌଣସି ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ବି ଆପଣଙ୍କର ଅକ୍ଟୋବରରେ ଆସିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ତିନୋଟି ପ୍ରୋସେସ୍ରେ ହିଁ ସିଲେକ୍ସନ୍ ହେଇଯିବ RI ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏବେଠାରୁ ପ୍ରିପେୟାର କରନ୍ତୁ, କାହିଁକିନା ଏଇଟା ଆପଣଙ୍କର ଆସିବାର ଅଛି, ନିହାତି ଆସିବ, ଆଗ ପଛ ହେଇକି ଆସିବ। ଅକ୍ଟୋବରରେ ନହେଲେ ଆପଣଙ୍କର ନଭେମ୍ବରରେ ଆସିବ, କିନ୍ତୁ ଏଇଟା ଆସିବ, ଯେହେତୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପ୍ରସ୍ତୁତ ହେଇସାରିଛି। ତାପରେ ଆପଣଙ୍କର ଏଜ୍ ଅଛି 18ରୁ 32 ବର୍ଷ ଯେଉଁମାନଙ୍କର ହେଉଛି, ଏଥିରେ ବି ଆପଣଙ୍କର ସରକାରୀ ନିୟମ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ପାଇପାରିବେ। ତାପରେ ସିଲାବସ୍ ବି ଆପଣମାନେ ଯେମିତି ଆପଣଙ୍କର ଅଛି, ଓଡ଼ିଆ, ଇଂଲିଶ, ଏରିଥମେଟିକ୍ ଆପଣଙ୍କ ଏସବୁରୁ ଆସିବ, general knowledge। Post name R ଯେଉଁ ଆପଣଙ୍କର RI ପରେ ARI, ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 839 ଦୋଷୀ ପୋଷ୍ଟର ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ପାଖାପାଖି ଆପଣଙ୍କର +2, 10th କିମ୍ବା ଡିପ୍ଲୋମା କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ଡେଟ୍ ଆପଣଙ୍କର ଅକ୍ଟୋବରରେ ଆସିବାର ଅଛି। ତ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଦିଆଯାଇନାହିଁ, କିନ୍ତୁ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାହା ଶୋ କରୁଛି, ସେଇ ଅନୁସାରେ ହିଁ ଏଇଟାକୁ ମୁଁ ତିଆରି କରିଛି। Selection process written exam 180 ମାର୍କସର ଆପଣମାନଙ୍କୁ ଦେବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ।
ତାପରେ ଏଜ୍ ଆପଣଙ୍କର ଦେଖିବାକୁ ଗଲେ 18ରୁ 38 ବର୍ଷ ଭିତରେ ହେଉଥିବା ଦରକାର। ତାପରେ ସିଲାବସ୍ ଆପଣଙ୍କର ଯେତେବେଳେ PDF, notification PDF release ହେଇଯିବ, ସେତେବେଳେ ବି ଦେଖିପାରିବେ। ନହେଲେ ଆପଣମାନେ ପିଡିଏଫ୍ର ନୋଟିଫିକେସନ୍ ବି ପ୍ରିଭିୟସ୍ ଇୟର୍ର ଦେଇଦେବି ଡେସ୍କ୍ରିପସନ୍ରେ। ତାପରେ ଲାଷ୍ଟରେ ଆସୁଛି ଆପଣଙ୍କର ଅମିନ୍। ଅମିନ୍ରେ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ +2 10th ରଖାଯାଇଛି। ପୋଷ୍ଟ ରଖାଯାଇଛି 686 ଗୋଟି ପୋଷ୍ଟର। ଆପ୍ଲାଏ ଡେଟ୍ ଆପଣଙ୍କର ଅକ୍ଟୋବରରେ ଆସିବାର ଅଛି। ତ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିଛି written exam, computer skill test, document verification। ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଇଯିବ। ଏଜ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ହେଉଥିବା ଦରକାର। ସିଲାବସ୍ ଆପଣମାନଙ୍କର ଯଦି ନୋଟିଫିକେସନ୍ ରିଲିଜ୍ ହେଇଯିବ, ତାହେଲେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପାଇଁ ଯେଉଁମାନେ ଏବେଠାରୁ ପ୍ରିପେୟାର କରୁଛନ୍ତି, ସେମାନେ ପ୍ରିପେୟାର କରନ୍ତୁ। ନିଶ୍ଚିତ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯେହେତୁ ଆସିଯାଇଛି, ଅକ୍ଟୋବରରେ ଆସିବାର ଅଛି forest guard, forester, ARI, RI, ଅମିନ୍, ଏଇ ପାଞ୍ଚଟି ଓଡ଼ିଶାର ବଡ଼ ଚାକିରି। ଏଥିରେ ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଚାହିଁକି ବସିଥାନ୍ତି ଏବଂ ପୋଷ୍ଟ ବି ବହୁତ ବଢ଼ିଆ ରଖାଯାଇଛି। ତ ନିହାତି ଯେଉଁମାନେ ବି ଟିକେ କଷ୍ଟ କରିବେ, ସେମାନଙ୍କୁ ଏଥିରେ ମିଳିଯିବ ଏବଂ ଏଇଟା ଆପଣଙ୍କର ସରକାରୀ ଜବ୍ ଅଟେ। ତ ଏଇଟା ଆପଣଙ୍କର OSSSC handle କରିବ। ତ ଏଥିପାଇଁ ଆପଣମାନେ ବହୁତ ସାରା ଏବେଠାରୁ ଟିକେ କଷ୍ଟିଆ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ନିହାତି ରିଟିନ୍ ପାଇଁ ଆପଣମାନେ ଏବେଠାରୁ ପ୍ରସ୍ତୁତ ହେଇକି ରୁହନ୍ତୁ। ଆପଣମାନେ ଆସିଗଲା ପରେ ଆପଣମାନେ ଏଟାକୁ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅକ୍ଟୋବର ମାସର ପାଞ୍ଚଟି ସରକାରୀ ଜବ୍, ଯେଉଁଥିରେ ଆପଣଙ୍କୁ ଆସିବାର ଅଛି ଏବଂ ଚାହୁଁଛନ୍ତି ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।